ସାମ୍ବାଦିକଙ୍କ ବିୟୋଗରେ ଅନୁଗୋଳ ୱେବ୍ ମିଡିଆ ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଅନୁଗୁଳ ଶୈଳକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ ସ୍ୱର୍ଗତ ସାମ୍ବାଦିକ ମନୋରଞ୍ଜନ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ନ୍ୟୁଜ୍ ପ୍ରତିନିଧି ଭାବେ ମନୋରଞ୍ଜନ ପ୍ରଧାନ କାର୍ଯ୍ୟରତ ଥିଲେ। ଗତ 30 ତାରିଖ ମଙ୍ଗଳବାର ଦିନ ମନୋରଞ୍ଜନ ପ୍ରଧାନଙ୍କ ଅକାଳ ବିୟୋଗ ଘଟିଥିଲା। ଏହି ଘଟଣା ପ୍ରକାଶ ପରେ ବସ୍ତା ବ୍ଲକ ତଥା ବାଲେଶ୍ୱର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି, ଯାହାକୁ ନେଇ ମନୋରଞ୍ଜନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏନେଇ ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ଆଜି ସନ୍ଧ୍ୟା ସମୟରେ ଶୈଳକ୍ଷେତ୍ର ସିଂହଦ୍ୱାର ସମ୍ମୁଖରେ ସ୍ୱର୍ଗତ ସାମ୍ବାଦିକଙ୍କୁ କ୍ୟାଣ୍ଡେଲ ଲଗାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନୀରବ ପ୍ରାର୍ଥନା କରିଥିଲେ ଏବଂ ଭଗବାନଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।